ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଲକ୍ଷ୍ୟ କରିଥିବେ, ଏବେ ପୁଣି ଆରମ୍ଭ ହେଇଗଲାଣି ଆମେରିକା ଆଉ ଇରାନ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ। ବିଶ୍ୱ ତାଜୁବ, ବିଶ୍ୱ ତାଜୁବ। ଇରାନ ଏତେ ଆକ୍ରମଣ ସହିବା ପରେ ବି ଏମିତି ଆକ୍ରମଣ କରୁଛି, ନାକେଦମ ଆମେରିକା। ଆପଣ କ'ଣ ଭାବୁଛନ୍ତି, ଇରାନ ଲଢ଼ୁଛି କି? ଇରାନ ଲଢ଼ୁଛି କି? ଅଦୃଶ୍ୟ ଦୁଇଟି ଶକ୍ତି ପଛରେ ରହିକିରି ଲଢ଼ୁଛନ୍ତି, ସେମାନେ ହେଲେ ଚୀନ ଏବଂ ରୁଷ। ଠିକ୍ ସେମିତି ୟୁକ୍ରେନ ଆଉ ରୁଷିଆ ଯୁଦ୍ଧ କେତେ ବର୍ଷ ହେଲା ଚାଲିଛି, କେହି ଭାବିଥିଲେ କି? ସେଠି କ'ଣ ୟୁକ୍ରେନ ଲଢ଼ୁଛି କି? ୟୁକ୍ରେନ ପାଇଁ ଲଢ଼ୁଛି ଆମେରିକା, ଫ୍ରାନ୍ସ ଆଉ ୟୁରୋପର କେତେକ ଦେଶ। ତେଣୁ ପଛରେ ରହିକି ଲଢ଼ୁଥିବା ଶକ୍ତିଙ୍କୁ ଆପଣ ଟିକେ କମଜୋର ଭାବନ୍ତୁ ନାହିଁ, କମଜୋର ଭାବନ୍ତୁ ନାହିଁ। ଆଫଗାନିସ୍ତାନରେ ବି ସେୟା ଦେଖିଥିଲୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିଶ୍ୱର ଦୁଇଟି ଦେଶ ଆଫଗାନିସ୍ତାନ, ଇରାନ ହାରି ନାହାନ୍ତି କେବେ। କିନ୍ତୁ ମୁଁ ଆଜି ଏ କଥାଟି କାହିଁକି କହୁଛି? ଏ କଥାଟି କହୁଛି ଭାରତୀୟ ଜନତା ପାର୍ଟିର ସାମ୍ପ୍ରତିକ ରାଜନୈତିକ ଚିତ୍ରକୁ ନେଇକିରି। ଲଢ଼ୁଛି କିଏ? ପଛରେ ଥାଇକି ଲଢ଼ଉଛି କିଏ? ଏବଂ କାହିଁକି ଭାରତୀୟ ଜନତା ପାର୍ଟିର ଏଭଳି ସାମଗ୍ରିକ ଅବସ୍ଥା ସେ ଦଳ ପାଇଁ ଅତି ମହଙ୍ଗା ପଡ଼ିଗଲାଣି ଏବଂ ଜନତା ବିଶ୍ୱାସ ତୁଟେଇ ସାରିଲେଣି? କାହିଁକି ଭାରତୀୟ ଜନତା ପାର୍ଟି ଭିତରେ ଏଭଳି ଯୁଦ୍ଧ କାହିଁକି? କିଏ କିଏ ଯୁଦ୍ଧରତ? କିଏ ପଛରେ ଥାଇକିରି ଚଲାଉଛନ୍ତି ଯୁଦ୍ଧ? ଅର୍ଥାତ୍ ଚୀନ, ରୁଷ, ଆମେରିକା, ଫ୍ରାନ୍ସ ଏଭଳି ଶକ୍ତି ଭାରତୀୟ ଜନତା ପାର୍ଟିରେ କିଏ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଶାସନ କରୁଛି ଆମମାନଙ୍କୁ, କିନ୍ତୁ ଦଳର କର୍ମୀ ଓ ନେତାମାନେ ସମସ୍ତେ ଜାଣନ୍ତି ଯେ ଦଳ ଭିତରେ ଆଉ ଶୀତଳ ଯୁଦ୍ଧ ଅବସ୍ଥା ନାହିଁ। ନାଇଁ, ଶୀତଳ ଯୁଦ୍ଧ ଆମେରିକା ସୋଭିଏତ ୟୁନିୟନ ଭିତରେ ଚାଲିଥିଲା ଶୀତଳ ଯୁଦ୍ଧ, କିନ୍ତୁ ଏଠି ଶୀତଳ ଯୁଦ୍ଧ ନାହିଁ, ଯୁଦ୍ଧ ସମସ୍ତେ ଜାଣନ୍ତି କାହିଁକି, କାହା କାହା ଭିତରେ, ଏବଂ ସାରା ଓଡ଼ିଶାବାସୀ ଜାଣିଲା ଏଙ୍କ ଭିତରେ ଯୁଦ୍ଧ ଚାଲିଛି। କେତେବେଳେ ନା ଗତ ରଥଯାତ୍ରା ସମୟରେ। ଗତ ରଥଯାତ୍ରା ସମୟରେ ଆପଣ ଦେଖିଥିବେ, ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲେ, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଗଲେ, ଦଣ୍ଡବତ ହେଲେ, ସମ୍ମାନ ଜଣାଇଲେ। ତାପରେ ରଥଯାତ୍ରା ଦିନ ଗଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ, ତାଙ୍କ ସହିତ କିଛି ମନ୍ତ୍ରୀ ଗଲେ, ସେମାନେ ପ୍ରଣିପାତ କଲେ। ଜଣେ ଜଣେ ମନ୍ତ୍ରୀ ତାଙ୍କର ପାଦ ଇଏ କଲେ, କାହିଁକିନା ସେ ଗୋଟେ ଅଲଗା ଇଏରେ ଅଛନ୍ତି, ଯିଏ ଯାହାକୁ ନେଇକି ଟିକେ ଚର୍ଚ୍ଚା ହେଉଛି, ଏଟା ଚଳିବ, କାରଣ ସେ ଦୀକ୍ଷିତ, ସେ ନେଲେ ତାଙ୍କର। କିନ୍ତୁ ଏଇ କଥାଟି ଯେ ପର ହେଇକି ଯେମିତି ଗୋଟେ ପ୍ରତିଯୋଗିତା, ପ୍ରତିଯୋଗିତାକୁ ଯଦି ଆମେ ଗାଁ ଭାଷାରେ ଆମେ ଆପଣଙ୍କୁ ବୁଝେଇବୁ, ଇଏ ପୁରା ସଉତୁଣୀ କଳି ଭଳିଆ, ସଉତୁଣୀ କଳି ଭଳିଆ। ମାନେ ସ୍ୱାମୀ ହେଲା ଭାରତୀୟ ଜନତା ପାର୍ଟି, ସଉତୁଣୀ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଜଣେ ହେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଏ ଅବସ୍ଥା କାହିଁକି? ଆପଣ ଥରେ ଭାବନ୍ତୁ, ରଥଯାତ୍ରା ଦିନ ଯାହା ଘଟିଲା ଏବଂ ରଥ ହେଲା ମାତ୍ରେ କେହି କାହା ସହିତ କଥାବାର୍ତ୍ତା ନାହିଁ। ମାନେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ କିଛି ସମୟ ପାଖାପାଖି, କିନ୍ତୁ କେହି କଥାବାର୍ତ୍ତା ନାହିଁ। ଯଥାଶୀଘ୍ର ସେଠୁ ବାହୁଡ଼ି ଆସିଲେ, ରଥ ଟଣା ପର୍ଯ୍ୟନ୍ତ ଅପେକ୍ଷା କଲେ ନାହିଁ, ପ୍ରଣିପାତ କଲେ, ବାହାରି ଆସିଲେ। ଅର୍ଥାତ୍ କେହି କାହାକୁ ଆଡ଼ ନୟନରେ ଦେଖିପାରୁନାହାନ୍ତି। ମାନେ ଆପଣ ଭାବନ୍ତୁ, ମାନେ ମୁହଁ ଚୁହାଁଚୁହିଁ ଅବସ୍ଥା ନାହିଁ। ଗୋଟିଏ ଦଳ, ଜଣେ ମୁଖ୍ୟମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ସବୁଠାରୁ କ୍ଷତିଗ୍ରସ୍ତ ହେଉଛି କିଏ? ଦଳ। ଆସିବା ଯେତେବେଳେ ପ୍ରାରମ୍ଭରେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯେତେବେଳେ ପ୍ରାରମ୍ଭରେ 2024 ଜୁନରେ 10 ତାରିଖରେ ଜଣାପଡ଼ିଗଲା ଯେ କେନ୍ଦୁଝରର ବିଧାୟକ, ଆଦିବାସୀ ନେତା, ଚାରିଥର ନିର୍ବାଚିତ ମୋହନ ଚରଣ ମାଝୀ ହେବେ ମୁଖ୍ୟମନ୍ତ୍ରୀ। ତାପରେ ତାଙ୍କ ସିଷ୍ଟମ ଅନୁସାରେ ନୂଆ ଯେଉଁ ତାଙ୍କର ପରୀକ୍ଷା ଚାଲିଛି, 2 ଜଣ ରହିବେ ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ା ଏବଂ କେଭି ସିଂହ, ଏବଂ ମନ୍ତ୍ରିମଣ୍ଡଳ ଏତିକି ଜଣ, ମାନେ ଅପୂର୍ଣ୍ଣାଙ୍ଗ, ଅସମ୍ପୂର୍ଣ୍ଣ। ଠିକ୍ ଅଛି। ସେ ପର୍ଯ୍ୟନ୍ତ ତାପରେ ପରେ ଆପଣ ଲକ୍ଷ୍ୟ କରିଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟିଏ ଧାରଣା ହେଲା ଯେ ସେ ମୁଖ୍ୟମନ୍ତ୍ରୀ ହେଲେ ଧର୍ମେନ୍ଦ୍ରଙ୍କ ସୌଜନ୍ୟରୁ ବା ଧର୍ମେନ୍ଦ୍ରଙ୍କ ଅନୁଗ୍ରହରୁ। ଏ ପ୍ରକାର ଧାରଣା ତାଙ୍କ ମୂଳରେ ଜମି ଯାଇଥିଲା। ଆପଣ ସେତେବେଳେ ମାର୍କ କରିଥିବେ। ମୁଁ ଆଜି ଏ କଥା ଗୁଡ଼ା କାହିଁକି ଉଠାଉଛି, ତାକୁ ବି ବୁଝେଇଦେବି। ତାଙ୍କର ମାନେ ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶକ ଭାବେ ରହିଲେ ଗୋଲକ ମହାପାତ୍ର, ଯିଏକି ସମ୍ପୂର୍ଣ୍ଣ ଭାବେ ଧର୍ମେନ୍ଦ୍ରଙ୍କ ଅନୁଗାମୀ, ଏବଂ ଯେଉଁ ଦଳ ପକ୍ଷରୁ ଯାହାକୁ ଆଟାଚ୍ କରି ଦିଆଗଲା, ଆପଣ ଧରି ନିଅନ୍ତୁ, ପଲିଟିକାଲ ସେକ୍ରେଟାରୀ ଧରି ନିଅନ୍ତୁ, ସିଏ ହେଲେ ରଣଜିତ ସିଂ ଠାକୁର ୟଙ୍ଗ। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପରେ ପରେ ଅକ୍ଟୋବର ବେଳକୁ ହଠାତ୍ ଏ ସମ୍ପର୍କ ଅବନତ ହେଇଗଲା, ପୁରା ପୁରା ଖରାପ ହେଲା, ସମ୍ପର୍କ ଖରାପ ହେବାକୁ ଲାଗିଲା। ଆଶ୍ଚର୍ଯ୍ୟ କଥା, ମୁଖ୍ୟମନ୍ତ୍ରୀଙ୍କ ମନରେ ଧାରଣା ଥିଲା ଯେ ସେ ମୁଖ୍ୟମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ବାବୁଙ୍କ ଅନୁକମ୍ପାରୁ ଏବଂ ଏସବୁ ଠିକ୍ ଥିଲା। କିନ୍ତୁ ହଠାତ୍ ଯେ ମାର୍ଗଦର୍ଶକ ଭୂମିକାରୁ ଗୋଲକ ମହାପାତ୍ରଙ୍କୁ ହଟେଇ ଦିଆଗଲା ପ୍ରଥମ, ତାପରେ ରଣଜିତ ଠାକୁରଙ୍କୁ ହଟେଇ ଦିଆଗଲା। ଆପଣ ଭାବନ୍ତୁ, ଇଏ କେତେବେଳକୁ ହେଲା? ଡିସେମ୍ବର ବେଳକୁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଯେ ଆଉ କୌଣସି ଧର୍ମେନ୍ଦ୍ରପନ୍ଥୀ ମୋହନଙ୍କ ଆଖପାଖରେ ରହିବେ ନାହିଁ। ଫଳରେ ସେକେଣ୍ଡରେ ଆଉ ଜଣେ ପଲିଟିକାଲ, ସେ ମଧ୍ୟ ଅନେକ ଥର ଲଢ଼ିଛନ୍ତି, ବହୁତ ଆରମ୍ଭରୁ ସେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ବହୁତ ଆରମ୍ଭରୁ, ମୁଁ ତାଙ୍କୁ ଅନେକ ଆଗରୁ ଜାଣିଛି, କାଉନସିଲରରୁ ବି। ସେ ହେଲେ ଦିଲୀପ ମହାନ୍ତି, ଆଟାଚ୍ ହେଇଗଲେ। ଦିଲୀପ ମହାନ୍ତି ଧର୍ମେନ୍ଦ୍ର ବାବୁଙ୍କ ବିରୋଧୀ କ୍ୟାମ୍ପରେ, ମୁଖ୍ୟତଃ ସିଏ ହେଲେ ମନମୋହନ କ୍ୟାମ୍ପର। ହଠାତ୍ ଯେଉଁ ଏଇ ପରିବର୍ତ୍ତନଟି ଘଟିଲା, ଆଶ୍ଚର୍ଯ୍ୟ ହେବେ କାହିଁକି? ଜଣେ ଏତେ ନିବିଡ଼ତା ଥିଲା ଦୁଇ ଜଣଙ୍କ ଭିତରେ, କିନ୍ତୁ ହଠାତ୍ ସେମାନେ ଦୂରେଇ ଗଲେ କାହିଁକି? ପ୍ରଥମ କାରଣ ମୁଁ କହିଦେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ମନରେ ଗୋଟେ ଧାରଣା ଜନ୍ମିଲା ଯେ ଧର୍ମେନ୍ଦ୍ର ବାବୁ ଦୂରରୁ ରହିକି ସରକାରଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି, ସତେ ଯେମିତି ମୁଖ୍ୟମନ୍ତ୍ରୀ ବା ତାଙ୍କର କୌଣସି ନାହିଁ ନିଜସ୍ୱ ଯେଉଁ ଇଏଟା, ସେଟା ନାହିଁ। ଅର୍ଥାତ୍ ଆଉ ଜଣେ କିଏ ଚାବି ମୁଡ଼ିବ ଆଉ ଇଏ ନାଚିବେ। ଇଏ ଆସ୍ତେ ଆସ୍ତେ ଇଏ କ'ଣ ହେଲା, ଏଇ ଗୋଟେ ହେଲା ଯେ ମୁଁ ତ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲେ ଗୋଟେ ପୁରା ପାୱାର ଆସିଯାଏ ନା। ତେଣୁ ଯେତେବେଳେ ମୋହନ ବାବୁଙ୍କ ଭିତରେ ଗୋଟିଏ ଆସିଲା ଯେ ଦୂରେ ଥାଇକି ମୋ ସରକାରଙ୍କୁ ନିୟନ୍ତ୍ରିତ କରିବାକୁ ଚେଷ୍ଟା କରୁଛନ୍ତି ଧର୍ମେନ୍ଦ୍ର ବାବୁ, ସେତେବେଳେ ଫାଟ ପଡ଼ିଗଲା। ପ୍ରାରମ୍ଭରୁ ମୁଁ ଆପଣଙ୍କୁ କହିଦେଉଛି ଯେ ସଭାପତି ମନମୋହନଙ୍କ ପ୍ରତି ଆଦୌ ଭଲ ଧାରଣା ନଥିଲା ମୋହନ ବାବୁଙ୍କର, ଏକଦମ ଗ୍ୟାରେଣ୍ଟେଡ୍। କିନ୍ତୁ ଶତ୍ରୁର ଶତ୍ରୁ ମିତ୍ର। ତେଣୁ ଯେତେବେଳେ ଧର୍ମେନ୍ଦ୍ର ଦୂରେଇ ଗଲେ, ମୋହନ ଆଉ ମନମୋହନ ନିକଟତର ହେଇଗଲେ। ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ, ଆପଣ ମନେ ରଖିଥାନ୍ତୁ। ସେ ଦୁଇ ଜଣ ଗୋଟେ ପଟ, ଧର୍ମେନ୍ଦ୍ର ଆଉ ଗୋଟିଏ ପଟ। କ'ଣ ପ୍ରୋବ୍ଲେମଟା ପୁଣି ନା, ଯେଉଁ ମନ୍ତ୍ରିମଣ୍ଡଳ ଅଛି, ସେ ମନ୍ତ୍ରିମଣ୍ଡଳର ସଂଖ୍ୟାଧିକ ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କ ଅନୁଗାମୀ, ଯେଉଁମାନଙ୍କର କିଛି କିଛି ବେସ୍ ବି ଅଛି, କିଛି ଖାଲି ନୁହେଁ ଯେ ଏମିତି ହାୱା, ବେସ୍ ଅଛି, ବେସ୍ ଅଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କର। ପ୍ରମାଣ କୋଉଠୁ ମିଳିଲା? ଶଙ୍କରାଚାର୍ଯ୍ୟଙ୍କୁ ଦେଖିବା ବେଳେ ତାଙ୍କ ସହିତ, ୟାଙ୍କ ସହିତ କୋଉ ମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ସହିତ ମନ୍ତ୍ରୀ ଯାଇଛନ୍ତି। ତେଣୁ କ୍ୟାମ୍ପଟା ପୁରା ଦି ଭାଗ, ଦି ଭାଗ।
ପ୍ରଥମ କଥା ମୁଁ କହିଦେଲି ଯେ ମୋହନ ବାବୁଙ୍କ ମନରେ ଧାରଣା ହେଲା, ଇଏ ସରକାରଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି, ମୋର ସତେ କି କିଛି ଓଜନ ନାହିଁ, ମୁଁ ସତେ କି ଗୋଟିଏ ଏମିତି ମୁତଫରକା। ଏଇ ଯେଉଁ ଧାରଣାଟା ହେଲା, ପାୱାର ତ କାହା ହାତରେ? ପାୱାର ତ ମୋହନ ବାବୁଙ୍କ ହାତରେ। ମୋହନ ବାବୁ ଯେତେବେଳେ ଦେଖିଲେ ତାଙ୍କ ପାୱାରକୁ ଆଉ ଜଣେ କେହି ହାଇଜାକ୍ କରିବାକୁ ଚେଷ୍ଟା କରୁଛି, ହେଇଗଲା। ତାପରେ ତାଙ୍କର ଯେଉଁ ସେ ଭାବିଲେ ଯେ ଯିଏ ଅଛନ୍ତି ଇଏ ନିକୁଞ୍ଜ ଦଳ, ତାଙ୍କୁ ବିଦା କରିଦେଲେ। ଆସ୍ତେ ଆସ୍ତେ ସେ ପ୍ରଶାସନକୁ ନିଜ ନିୟନ୍ତ୍ରଣରେ ନେବା ପାଇଁ ଚେଷ୍ଟା କରିକି, କିନ୍ତୁ ମୁଁ କହିବି ବିଫଳ ହେଇଯାଇଛନ୍ତି। ଏଥର ଆସିବା, ମୁଁ କହିଛି ନା ଯେ ଲଢ଼େଇ ହେଉଛି ଦୁଇଟା ଦେଶ ଭିତରେ, କିନ୍ତୁ ଲଢ଼ୁଛନ୍ତି ତ ଅନ୍ୟମାନେ, ଯେଉଁମାନେ ଜାଣିପାରିବେନି ଆପଣ। ଯେମିତି ଇରାନ, ଆମେରିକା, ଇସ୍ରାଏଲ ଲଢ଼େଇରେ ଚୀନ ଓ ରୁଷିଆ ଇଏକୁ ତ ହେଉଛି ମୁଖ୍ୟ ବହୁତ ବଡ଼ ଭୂମିକା ଆପଣ। ନହେଲେ ଇରାନ ଏତେ ମାଡ଼ ଖାଇସାରିବା ପରେ ଧାଇଁ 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 କାଲି ପରଦିନ କୁଏତ ଉପରେ, ବାହାରିନ ଉପରେ, କତାର ଉପରେ ଧମାଧମ ଧମାଧମ। କେଉଁଠୁ ଆସୁଛି ଶକ୍ତି? ଏ ଶକ୍ତି ଆଉ ଗୋଟେ ଜାଗାରୁ ଆସୁଛି। ଶକ୍ତି ସଞ୍ଚରଣ ବ୍ୟବସ୍ଥା ଅଛି ଭାରତୀୟ ଜନତା ପାର୍ଟିରେ ଏକଦମ ସେଇ। ପ୍ରଧାନମନ୍ତ୍ରୀଙ୍କ ଦପ୍ତରର ଯିଏ ଅଛନ୍ତି ପ୍ରମୁଖ ସଚିବ ପି.କେ. ମିଶ୍ର, ୟାଙ୍କ ଭୂମିକା ଅତ୍ୟନ୍ତ ସନ୍ଦିଗ୍ଧ, ଅତ୍ୟନ୍ତ ସନ୍ଦିଗ୍ଧ। ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ଯେତେବେଳେ ମେଣ୍ଟ ହବ ନ ହବ ଏକୁ ନେଇକି ଚର୍ଚ୍ଚା ଥିଲା, ଗୋଟିଏ ପକ୍ଷ ମେଣ୍ଟ ସପକ୍ଷରେ, ଗୋଟିଏ ପକ୍ଷ ମେଣ୍ଟ ବିରୋଧରେ ଥିଲେ। ଧର୍ମେନ୍ଦ୍ର ବାବୁ ମେଣ୍ଟ ସପକ୍ଷରେ ଥିଲେ ଯେ ବିଜୁ ଜନତା ଦଳ ସହିତ ମେଣ୍ଟ ହେଇଯାଉ, ଆମେ ପାରିବାନି, ଏ ପ୍ରକାର ଧାରଣା ତାଙ୍କ ମନରେ ଥିଲା। କିନ୍ତୁ ମନମୋହନ ସଭାପତି, ତାଙ୍କ ମନରେ ସେଟା ନଥିଲା, ବିରୋଧ, ଜୟନାରାୟଣ ମିଶ୍ର ବିରୋଧରେ। କିନ୍ତୁ ସେତେବେଳେ ଡରୁଥିଲେ ମୋହନ ବାବୁ। ମୋହନ ବାବୁ କହୁଥିଲେ, ଯଦି ମେଣ୍ଟ ହେଇଗଲେ ଆମେ ରକ୍ଷା ପାଇଯିବୁ, ମେଣ୍ଟ ନହେଲେ ମୋତେ ହରେଇ ଦେବେ ପାଣ୍ଡିଆନ। ଏ ପ୍ରକାର ଧାରଣା ମୋହନ ଭାଇଙ୍କ ମନରେ ଥିଲା, 100%, 100%। କାରଣ ଡରିଥିଲେ, କାହିଁକିନା ଯେଉଁଭଳି ଘେରିଥିଲେ ତାଙ୍କୁ, ଡର ତ ସ୍ୱାଭାବିକ ହେବ। କିନ୍ତୁ ଆପଣମାନଙ୍କୁ ସେତେବେଳେ ମୁଁ ମନେ ପକେଇଥିଲି ଯେ ଆସିକିରି ପି.କେ. ମିଶ୍ର ସିଏ ଏକ ଘରୋଇ ଶିକ୍ଷାନୁଷ୍ଠାନର ଗେଷ୍ଟ ହାଉସରେ ରହିଲେ। ସେ ରହିପାରିଥାନ୍ତେ ଏପଟେ ସେଠି। ସେଇ ଇଏ ଗୋଟେ ପ୍ରକାର ଖେଳ। କିନ୍ତୁ ଯାହା ହଉ, ଭାରତୀୟ ଜନତା ପାର୍ଟିର ସୌଭାଗ୍ୟକୁ ମେଣ୍ଟ ହେଲାନି, ସେମାନେ ସରକାରକୁ ଚାଲି ଆସିଲେ। ସବୁ ଭୁଲ ଡିସିସନ୍ ପାଣ୍ଡିଆନ ବାବୁଙ୍କ ଯୋଗୁଁ, ନବୀନ ବାବୁଙ୍କ ଯୋଗୁଁ ବିଜୁ ଜନତା ଦଳ 24 ବର୍ଷ ପରେ ଚାଲିଗଲା। ଠିକ ଅଛି, କିନ୍ତୁ ସେଇ ଯେଉଁ ଅସଲ ଖେଳଟି ସେତେବେଳେ ହଉଥିଲା, ହଉ ହଉ ରହିଗଲା। ଏବେ କ'ଣ ହେଲା? ଧର୍ମେନ୍ଦ୍ର ବାବୁଙ୍କ ସହ ପି.କେ. ମିଶ୍ରଙ୍କର ସମ୍ପର୍କ ଆଦୌ ଭଲ ନାହିଁ। ମୁଁ କାହିଁକି ଗୋଟେ ପ୍ରମାଣ କରିଦେବି ଆପଣଙ୍କୁ। ଆପଣ ସମ୍ବଲପୁରର ଯେଉଁ ଆଇଆଇଏମ୍ ର ଗୋଟେ ହେଲା ନା ସମାବର୍ତ୍ତନ ଉତ୍ସବ, ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ବାବୁ, ସେ ଅଛନ୍ତି ଓଡ଼ିଶାରେ, କିନ୍ତୁ ତାଙ୍କୁ ସେଠି ସମାବର୍ତ୍ତନ ଉତ୍ସବକୁ ଡାକରା ବି ହେଲା। ସେଠିକି ଗଲେ ପି.କେ. ମିଶ୍ର। ଆରେ, ଏମିତି କ'ଣ ବାବା? ମୁଁ ତ ଆରେ ମନ୍ତ୍ରୀଟା, ତାକୁ ତ ଯିଏ ବିଭାଗର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ସିଏ ଯିବେ ନାହିଁ, ଓଡ଼ିଶାରେ ଥିବେ, ଅଥଚ ପି.କେ. ମିଶ୍ର ମେନ୍ ଲୋକ ହେଇଯିବେ। ଆପଣ ଭାବନ୍ତୁ କ'ଣ କୋଉଠି। ତେଣୁ ଏବେ ଯେଉଁ ଭିତରେ ଯେଉଁ ପି.କେ. ମିଶ୍ରଙ୍କର ସମର୍ଥନ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେହେତୁ ପିଏମ୍ର ସମର୍ଥନଟି ସେଇ ବାଟେ ଆସୁଛି, ସଞ୍ଚରଣ ମୁଁ ଯେଉଁଟା କହୁଛି, ଶକ୍ତି ସଞ୍ଚରଣ ପ୍ରକ୍ରିୟାରେ ଶକ୍ତିଟା ସେଇ ବାଟେ ଆସୁଛି। ତେଣୁ ମୋହନ ବାବୁ ବି କାହିଁକି ଧର୍ମେନ୍ଦ୍ର ବାବୁଙ୍କୁ କେୟାର କରିବେ? ଏକ ତ ତାଙ୍କ ମନ ଭିତରେ ଅଛି ଯେ ଏଇ ମୋତେ କବ୍ଜା କରିକିରି ନିୟନ୍ତ୍ରଣ କରିକି ଚଳେଇବାକୁ ଚେଷ୍ଟା କରୁଥିଲେ। ଆଉ ଏବେ ବି ତାଙ୍କ ମନରେ ଅଛି, ଯେଉଁ ମନ୍ତ୍ରୀମାନେ ଅଛନ୍ତି ମୋ ଅପେକ୍ଷା ତାଙ୍କ ପ୍ରତି ଅଧିକ ଆନୁଗତ୍ୟ ସେମାନଙ୍କର। ଏଇ ଯେଉଁ ପ୍ରକ୍ରିୟାରେ ଆପଣ କ'ଣ ପରିଣତି ହେଉଛି ଦେଖନ୍ତୁ। ଏକ ଦଳ ବା ସଂଗଠନ, ମୁଁ କହିବି ଦଳ ମାନେ ସଂଗଠନ, ସଂଗଠନ ପ୍ରଭାବିତ, ଭୟଙ୍କର ଭାବେ ପ୍ରଭାବିତ। ମୁଁ ଆଜି ଗୋଟିଏ ଆପଣଙ୍କୁ ଭବିଷ୍ୟବାଣୀ କରିବି, ଶେଷରେ ଆପଣ ଶୁଣିବେ ଟିକେ। ସଂଗଠନ ପ୍ରଭାବିତ, ସଂଗଠନ ପ୍ରଭାବିତ ହୋଇଥିବାରୁ ଏ ପର୍ଯ୍ୟନ୍ତ 2 ବର୍ଷ ପାର ହେଇଗଲା, ନିଯୁକ୍ତି ହେଇପାରିଲା ନାହିଁ ନିଗମ ଏବଂ ବୋର୍ଡର। ବହୁତ ଦିନ ଲାଗିଗଲା ଓକିଲ ନିଯୁକ୍ତ କରିବାରେ। ଆପଣ ଭାବନ୍ତୁ, ଅର୍ଥାତ୍ ସଂଗଠନ କାହିଁକି ପ୍ରଭାବିତ? ଏଇ ଯେଉଁ ଲଢ଼େଇ ଇରାନ ଆମେରିକା, ଇରାନ ଆମେରିକା ଇସ୍ରାଏଲ, ବୁଝିପାରୁଛନ୍ତି ତ? ଏଇ ଲଢ଼େଇରେ ତ ଇଣ୍ଟରେଷ୍ଟିଂ, ସଂଗଠନ ପ୍ରଭାବିତ, ବର୍ତ୍ତମାନ ଯେଉଁ ସରକାର ବି ପ୍ରଭାବିତ। କେଉଁ ମନ୍ତ୍ରୀ କେଉଁ ବିଭାଗ ସମ୍ପର୍କରେ କ'ଣ କହିଦେବେ, ଆପଣ ତ ଆପଣ ମହାପ୍ରଭୁ ଜଗନ୍ନାଥ ବି କହିପାରିବେନି। ନିଜ ବିଭାଗ ଛାଡ଼ିକି ଯିଏ ଯାହା ଯେଉଁ ବିଭାଗ ଉପରେ କହିଦେଇପାରିବ, ନୋ ହୋଲ୍ଡ ବାର, ମାନେ ଯାହା ମନକୁ ଯାହା ଆସିବ କହିଦେବ। ନିଜ ବିଭାଗ ଯାଉ ଚୁଲିକି, କିନ୍ତୁ ଆଉ ଗୋଟେ ବିଭାଗ ଉପରେ ଦର୍ଶନ ଦେବା ଇଏ ଗୋଟିଏ ପରମ୍ପରାରେ ପରିଣତ ହେଇଯାଇଛି। ଯିଏ ପାରିବ। ଆପଣ ଦେଖନ୍ତୁ, ନିୟନ୍ତ୍ରଣ ନାହିଁ। ଅର୍ଥାତ୍ ସରକାରକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ କାହାର? ମୁଖ୍ୟମନ୍ତ୍ରୀଙ୍କର। ଯେଉଁ ମନ୍ତ୍ରୀ ଯାହା ପାରୁଛି କହିଦେବ ଏବଂ ପୁରା ମନ୍ତ୍ରିମଣ୍ଡଳକୁ ଯେମିତି ପ୍ରଧାନମନ୍ତ୍ରୀ ଏକଦମ ଟିକେ ଏପାଖ ସେପାଖ ହେଲା, ଭୂପେନ୍ଦ୍ର ଯାଦବଙ୍କର ଚାରି ଚାରି ଜଣ ବଡ଼ ବଡ଼ ଅଫିସରଙ୍କୁ ନିକାଲି ଦେଲେ ଢାକା। ନିୟନ୍ତ୍ରଣ। କିନ୍ତୁ ଏଠି ତା ନାହିଁ। ଯିଏ ଯାହା ପାରିବ, ଯାହା କରିପାରିବ, ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖିକି ଯିଏ ଯେଉଁ କଥା କରିଦେଇପାରିବ। ଯେମିତି ବହି ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖି ଦିଆଗଲା, 55ଟା ବହି ଚେଞ୍ଜ କରିଦିଆଗଲା, ତାଙ୍କର ପରମିଶନ ବି କେହି ନେବା ପାଇଁ ଚାହିଁଲେ ନାହିଁ। ସେ ଷଡ଼ଯନ୍ତ୍ର କଥା କହିବା ପରେ ମୁଖ୍ୟମନ୍ତ୍ରୀ ସେ କହୁଛନ୍ତି, ନା, ଏଟା ମା ମୁଁ ଲିଖିଛି କଥା ନାହିଁ କିଛି। ଆପଣ ବୁଝିପାରୁଛନ୍ତି ତ? ତ ସରକାର ବି ପ୍ରଭାବିତ ଏବଂ ତାପରେ ପ୍ରଶାସନ। ମୁଁ ଏମିତି କଥା କହିବି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ ଯେ ଅନେକ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ଥିବା ଅନେକ ଅଫିସର, ଯେହେତୁ ସେମାନେ ପାଣ୍ଡିଆନ ଇକୋ ସିଷ୍ଟମରୁ ଆସିଛନ୍ତି, ସେମାନଙ୍କର ଆନୁଗତ୍ୟ ମଧ୍ୟ ବାହାରେ ଗୋଟେ, ସେମାନଙ୍କର ଆନୁଗତ୍ୟ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି ଅଛି। पाही पाही का खबर भेजते हैं, एकदम पक्का ପକ୍କା ସବୁ ଖବର ଧର୍ମେନ୍ଦ୍ର ବାବୁଙ୍କ ପାଖରେ, ଏଙ୍କ ପାଖରେ, ସେଠିକି ଯିବ ଖବର। ଅର୍ଥାତ୍ ଇଏ ଗୋଟେ ବହୁତ ପେଚିଦା ଜିନିଷ, କମ୍ପ୍ଲେକ୍ସ, ପୁରା ଏତେ ବଡ଼ ଇଏ ହେଇଯାଇଛି, କମ୍ପ୍ଲିସିଟି ହେଇଛି ପୁରା, ଆପଣ ଜଟିଳ, ବୁଝିପାରୁଛନ୍ତି ତ? ତ ସଂଗଠନ ପ୍ରଭାବିତ, ସଂଗଠନ ଉପରେ ପ୍ରଭାବ ପଡ଼ୁଛି, ସରକାର ପ୍ରଭାବିତ ଏବଂ ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନ ଉପରେ ମଧ୍ୟ ଇଏ ଯେଉଁ ଦୁଇ ଜଣଙ୍କର, ଯେଉଁ ତିନି ଜଣଙ୍କର ଲଢ଼େଇ, ଆମେରିକା ଇସ୍ରାଏଲ ଗୋଟେ ପଟ, ଇରାନ ଗୋଟେ ପଟ, ଏ ତ ଏଇ ଯେଉଁ ଜିନିଷରେ ଲଢ଼େଇରେ କାହାର କ୍ଷତି ବେଶୀ? ଦଳର ବେଶୀ କ୍ଷତି। ଦଳ ନିର୍ବାଚନ ଲଢ଼ିବ, ସରକାର ସିନା ପରେ ଗଢ଼ିବ, ଆଗେ ସିନା ହେବ। ମୁଁ ଆପଣଙ୍କୁ କହୁଛି ନା, ଗୋଟେ ଏମିତି ଭବିଷ୍ୟବାଣୀ କରିବି। ଅନେକ କହୁଛନ୍ତି କ'ଣ ହେବ ପଞ୍ଚାୟତ ଇଲେକ୍ସନ ଜୁନରେ, କ'ଣ ହେବ ନ ହେବ, କିନ୍ତୁ ଅସଲ ଖେଳ ତ ହେବ 2029ରେ। ଆପଣ ଭାବନ୍ତୁ, ଦେଖନ୍ତୁ, 2017ରେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଛପର ଫାଡ଼ ଭଲ କରିଥିଲା। 2019ରେ 25 ବି ଧରି ପାରିଲାନି। 2022ରେ ପୁରା ଏକତରଫା ବିଜୟ ହାସଲ କରିଥିଲା ବିଜୁ ଜନତା ଦଳ, ଯାହାକୁ ନେଇକରି ଭି.କେ. ପାଣ୍ଡିଆନ ଗର୍ବ କରୁଥିଲେ ଯେ ଆମେ 90 ଏବଭ, ଆଉ କାହାର ସତ୍ତା ନାହିଁ। 2024ରେ କ୍ଷମତାରୁ ଚାଲିଗଲେ। ପଞ୍ଚାୟତ ନିର୍ବାଚନଟା ଗୋଟିଏ ମାପକାଠି, ବ୍ୟାରୋମିଟର ହେଇପାରେ ନାହିଁ, ପ୍ରମାଣିତ ହେଇଛି। କିନ୍ତୁ ଆଉ ତ ବ୍ୟାରୋମିଟର କ'ଣ, ନିର୍ଣ୍ଣାୟକ ଲଢ଼େଇ ତ 2029ରେ। ଏବେ ମୁଁ ଭବିଷ୍ୟବାଣୀ କରୁଛି, ଦୁର୍ବଳ ବିରୋଧୀ ଦଳ ଯେତିକି କ୍ଷତି କରିବ ନାହିଁ ଭାରତୀୟ ଜନତା ପାର୍ଟିର, ଅନ୍ତର୍କନ୍ଦଳ ଆଉ ଏତେ ବିଦ୍ରୋହୀ ପ୍ରାର୍ଥୀ ସାମ୍ନାକୁ ଆସିବେ, କିଏ କାହାକୁ ଛିଡ଼ା କରେଇବ, କାହାକୁ କିଏ କାହା ବିରୁଦ୍ଧରେ ଲଗେଇଦେବ, କେହି କୂଳ କିନାରା ପାଇବେ ନାହିଁ ଏବଂ ଶେଷରେ ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ମୁଁ କେବଳ ଜଣେ ବ୍ୟକ୍ତିଙ୍କୁ ଦୋଷ ଦେବି, ସଭାପତି ମନମୋହନ ସାମଲଙ୍କୁ। ମନମୋହନ ବାବୁ ଜାଣୁନାହାନ୍ତି କି ଦଳ ଭିତରେ ଏମିତି ଗୋଟିଏ ଅବସ୍ଥା ହେଲାଣି। କେବେ ତିନି ଚାରି ଜଣଙ୍କୁ ବସେଇକିରି ଦଳର କ'ଣ ଛୋଟ ମୋଟ ପ୍ରୋବ୍ଲେମ୍ ସଲ୍ଭ କରିବା ବା ସମାଧାନ କରିବାର ଦାୟିତ୍ୱ କାହାର? ସମାଧାନ କରିବାର ଦାୟିତ୍ୱ ହେଉଛି ସଭାପତି ମନମୋହନ ସାମଲଙ୍କର। କିନ୍ତୁ ମନମୋହନ ସାମଲ ଯେହେତୁ ପକ୍ଷଭୁକ୍ତ ହୋଇସାରିଛନ୍ତି, ତେଣୁ ଆହୁରି ଜଟିଳରୁ ଜଟିଳତର ହେଉଛି ଭାରତୀୟ ଜନତା ପାର୍ଟିର ସମସ୍ୟା। ମୁଁ ପୁଣି କହୁଛି ଯେ ଏଇ ଯେଉଁ ଅନ୍ତର୍କନ୍ଦଳ, ସମ୍ଭାବ୍ୟ ବିଦ୍ରୋହୀ ପ୍ରାର୍ଥୀ, ଯୋଗୁଁ ଭାରତୀୟ ଜନତା ପାର୍ଟିକୁ 2029 ନିର୍ବାଚନରେ ବହୁ ମୂଲ୍ୟ ଦେବାକୁ ପଡ଼ିବ। ମୋଦି ଶାହା କିଛି କାମ ଦେବେ ନାହିଁ, ଦେଖିବେ ଏଇଟା ଆପଣ। ଏହାପରେ ଆଜିର ଏପିସୋଡ଼ଟି ମୁଁ ସମର୍ପଣ କରୁଛି ମୋହନ, ମନମୋହନ ଏବଂ ଧର୍ମେନ୍ଦ୍ରଙ୍କୁ। ଦଳ ପାଇଁ ସମସ୍ତେ ପାଖକୁ ଆସନ୍ତୁ, ଅନ୍ତତଃ ଦଳଟି ଦ୍ୱିତୀୟ ଥର କ୍ଷମତା ହାସଲ କରିବା ବେଳକୁ ଆଣ୍ଠେଇ ନ ପଡ଼ୁ, ରକ୍ତାକ୍ତ ହେଇ ନଯାଉ ନିଜ ପାଇଁ। କାରଣ ବିରୋଧୀ ଦଳ ନାହାନ୍ତି, ବିରୋଧୀ ଦଳ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟି ହିଁ ହେବ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ଦଳ। ଆପଣଙ୍କୁ ଏ ଏପିସୋଡ଼ଟି କେମିତି ଲାଗିଲା? ଯେଉଁମାନେ ଏ ପର୍ଯ୍ୟନ୍ତ ଆମକୁ ସବସ୍କ୍ରାଇବର ଆମର ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ ସେୟାର କରିବେ। ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ଗୋଟେ ଇନଫର୍ମେସନ୍ ଦେବି। ଇନଫର୍ମେସନ୍ଟା ହେଉଛି, ଯେଉଁମାନେ ଆମର ସବସ୍କ୍ରାଇବର 66% ସେମାନେ ଦେଖୁଛନ୍ତି, କିନ୍ତୁ ଆଉ ଯେଉଁ 34% ସେମାନେ ଆମର ସବସ୍କ୍ରାଇବର ହେଇନାହାନ୍ତି। ମୁଁ ସେମାନଙ୍କୁ ବିନୀତ ଅନୁରୋଧ କରିବି, ଆପଣମାନେ ଦୟାପୂର୍ବକ ଆମକୁ ଟିକେ ଅନୁଗ୍ରହ ଦେଖେଇବାକୁ ଯାଇକରି ଉତ୍ସାହିତ କରିବା ପାଇଁ ଯୋଡ଼ି ହେଇଯାଆନ୍ତୁ ଆମ ଫ୍ୟାମିଲିରେ। ଆମ ଫ୍ୟାମିଲିରେ ଯୋଡ଼ି ହେଇକି ଆମମାନଙ୍କୁ ଉତ୍ସାହିତ କରନ୍ତୁ, ପୁରା ଟିମ୍କୁ ଉତ୍ସାହିତ କରନ୍ତୁ ଏବଂ ଆପଣମାନେ ଲାଇକ୍ ଏବଂ ସେୟାର ବହୁ ସଂଖ୍ୟାରେ କରନ୍ତୁ। ଆପଣମାନେ ବହୁତ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।